ଜଗନ୍ନାଥ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ଏତିକି କେବଳ କାମନା କରିବା।
ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁଛି କି?
ଚାଲିଛି ତ ଏବେ ସମସ୍ତ ଟିମ୍ସ ଅଫ୍ ଡକ୍ଟର ଆପୋଲୋ ହସ୍ପିଟାଲରେ ବହୁତ ଲାଗିଛନ୍ତି।
ଅସ୍ତ୍ରୋପଚାର ସରିଗଲାଣି।
ଭାବୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ଖୁବ୍ ମାନେ ସୁସ୍ଥ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ଯୋଉ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି, ତାଙ୍କ ସହିତ ଆପଣ
ଅସ୍ତ୍ରୋପଚାର ସରିଗଲାଣି।
ସେ ନାଇଁ, ଆଲୋଚନା କିଛି କରାଯାଇନି
ଆଲୋଚନା କରିଥିଲେ?
ସାର୍, ଅସ୍ତ୍ରୋପଚାର କଥା କ'ଣ କହିବେ?
କୌଣସି ପ୍ରକାର। ନାଇଁ, ଚାଲିଛି ଏପର୍ଯ୍ୟନ୍ତ ତ ସମସ୍ତେ ବସିଛନ୍ତି, ଆମ ନେତୃତ୍ୱ ସବୁ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ନିଜେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିକି ଯାଇଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଏ ପ୍ରକାର ଜଣେ ସକାଳେ ଆଜି ଭୁବନେଶ୍ୱରରୁ ଯାଇ ଏ ପ୍ରକାର ଏକ ଘଟଣା ଘଟିଲା, ଅତ୍ୟନ୍ତ ଦୁଃଖଦ ଘଟଣା। ଟିମ୍ସ ଅଫ୍ ଡକ୍ଟର୍ସ ଆପୋଲୋ ହସ୍ପିଟାଲର ସମସ୍ତେ ଲାଗିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବା, ସେ ଭଲ ହେଇଯାଆନ୍ତୁ, ସୁସ୍ଥ ହୁଅନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ନିଜେ ସମସ୍ତ ପ୍ରକାର ଦେଖି ଯାଇଛନ୍ତି, ସମସ୍ତ ବ୍ୟବସ୍ଥା ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି। ଆଉ ପ୍ରଭୁ ତାଙ୍କୁ ଏତେ ବଡ଼ ବିପଦ, ଅତ୍ୟନ୍ତ ଦୁଃଖଦ ଘଟଣା, ତେଣୁ ସେ ଭଲ ହେଇଯାଆନ୍ତୁ, ଏତିକି କେବଳ।
କେତେ ଡାକ୍ତର ଦଳ ଲାଗିଛନ୍ତି ଏବଂ କେଉଁଭଳି ଭାବରେ ଚିକିତ୍ସା?
ପୁରା entire teams of Apollo hospital, ଯାହା ଆମେ ତଳେ ସମସ୍ତ ନେତୃତ୍ୱ ଅଛନ୍ତି, ଆମ ଦଳର ସମସ୍ତ ନେତୃତ୍ୱ ଅଛନ୍ତି, ଆଉ ସମସ୍ତ ଡକ୍ଟର୍ସ ଅଫ୍ ଟିମ୍ସ ଆପୋଲୋ ହସ୍ପିଟାଲର ଲାଗିଛନ୍ତି।